ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶ୍ୱ ଏଡ୍ସ ଦିବସ ଅବସରରେ ସଚେତନତା ସହ ସହର ପରିକ୍ରମା କରି ସଚେତନ କରାଇଲେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକ ଭବ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଦେଇଥିଲେ ସଚେତନତା ବାର୍ତ୍ତା। ଆଜିର ଯୁବପିଢ଼ି ଆଗାମୀ ଦିନର ଭବିଷ୍ୟତ, ଏଣୁ ସଭିଏଁ ସତର୍କତା ଅବଲମ୍ବନ କରିବା ପାଇଁ କ୍ଷୁଦ୍ର ନାଟକ ଜରିଆରେ ସଜାଗ କରାଇଥିଲେ। ସମଗ୍ର ରାଜ୍ୟ ଏ ଦିବସକୁ ସଚେତନତାର ବାର୍ତ୍ତା ଦେଇ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ସମଗ୍ର ବିଶ୍ୱରୁ ଏଡ୍ସ ଦୂରୀକରଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଇଁ ହଉଛେ ଆମର ଟିଚର ଏଜୁକେସନ ପ୍ରୋଗ୍ରାମ ରାଜେନ୍ଦ୍ର ୟୁନିଭର୍ସିଟିର ପରଫର୍ମିଂ ଆର୍ଟର ଟିଚର, ଯେନ୍ଟାକି ଆଜି ଆମେ ୱାର୍ଲଡ ଏଡ୍ସ ଡେ ପାଳନ କରାହଉଛେ ଏବଂ ଏଥିରେ ଷ୍ଟ୍ରିଟ୍ ପ୍ଲେ ପିଲାମାନେ କରୁଛନ୍ ଆୱାରନେସ୍ ପ୍ରୋଗ୍ରାମ ଲାଗି। ଥିଏଟରର ଗୋଟେ ବହୁତ ବଡ଼ ଗୋଟେ ମାଧ୍ୟମ, ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଆମେ ଆୱାର କରିପାରମା। ସେଥିର୍ ଲାଗି ବହୁତ କାଳରୁ ଇ ଥିଏଟରର ଉପଯୋଗ ହେଇ ସାରି ଆସିଛେ। ଏଜୁକେସନରେ ତ ଥିଏଟରର ତାର ଉପଯୋଗ ରହିଛେ। ସେଥିର ଲାଗି ଇମ୍ପୋର୍ଟାନ୍ସ ଦେଇକରି ଆମେ ଦୁଇଟା ଷ୍ଟ୍ରିଟ୍ ପ୍ଲେ ଆମେ ଏଡ୍ସ ଦିବସକେ ନେଇକରି ପରଫର୍ମ କରିଛୁ, ଆମର ପିଲାମାନଙ୍କୁ ଆଉ ସଚେତନ କରବାର ଲାଗି ଆମେ ଉଦ୍ଦେଶ୍ୟ କରିଛୁ।
ସେହିଭଳି ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ତରଫରୁ HRDC ଆନୁକୂଲ୍ୟରେ ଆୟୋଜିତ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ 300ରୁ ଅଧିକ ଛାତ୍ରଛାତ୍ରୀ ରାଲି କରି ସହର ମଧ୍ୟରେ ପଥପ୍ରାନ୍ତ ନାଟକ ପରିବେଷଣ କରି ସଚେତନତାର ବାର୍ତ୍ତା ଦେଇଥିଲେ। ଏଡ୍ସର ମୂଳୋତ୍ପାଟନ କରିବା ଏବଂ ଏଡ୍ସକୁ ଘୃଣା କରିବା ମଣିଷକୁ ନୁହେଁ, ଏଭଳି ବାର୍ତ୍ତା ଦେଇଥିଲେ।
ଆଜି ୱାର୍ଲଡ ଏଡ୍ସ ଡେ ଡିସେମ୍ବର 1। ଆମେ ଚେଷ୍ଟା କରିଛୁ ଏଇ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଛୋଟ ପରିବେଷଣ କରିକି କେମିତି ଏଇ ଏଡ୍ସ ଠାରୁ ଦୂରେଇ ରହିବ। ଆଉ ଏହି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିଛନ୍ତି ଆମର କୁଳପତି ପ୍ରଫେସର ଡକ୍ଟର ଉମାବଲ୍ଲଭ ମହାପାତ୍ର, ରେଜିଷ୍ଟ୍ରାର ସାର୍, ଆମର ସମସ୍ତ କମିଟି ମେମ୍ବର, ସୋସିଆଲ ଆକ୍ଟିଭିଟି। ଆଉ ଆକୁ ଆମେ ଧନ୍ୟବାଦ ଜଣେଇବୁ IODP programme higher education Odisha ତରଫରୁ ଆମକୁ ପ୍ରୋତ୍ସାହିତ କରିଥିବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ତେଣୁ ଏହି ଆଜିର ଦିନରେ ଆମେ ସୋସିଆଲ ଆକ୍ଟିଭିଟି ଆରମ୍ଭ କରିଛୁ। ଆଜିଠାରୁ କ୍ରମାଗତ 15 ଦିନ ପର୍ଯ୍ୟନ୍ତ ଆମର ଏହି କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ପ୍ରକାର କାମ ଆମେ ଆଗକୁ କରିବୁ। ଚେଷ୍ଟା କରୁଛୁ ଗ୍ରାମାଞ୍ଚଳ ମାନଙ୍କରେ ବେଶୀ କରି ଫୋକସ୍ କରିକି ଆମେ ସେଠି କେମିତି ଲୋକମାନଙ୍କୁ ଏଜୁକେଟ୍ କରେଇବୁ ଏଇଭଳି ରୋଗରୁ, ରୋଗ ହଉ, ଆମେ ହେଲ୍ଥ କ୍ୟାମ୍ପ କରିବୁ, ଯୋଗ କରିବୁ, ତ କେମିତି ସେଥିରୁ ସେମାନେ ଦୂରେଇ ରହିବେ, ତାର ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆଗକୁ କରୁଛୁ।
ଏହି ସଚେତନତା କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଗାମୀ 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମାଞ୍ଚଳରେ ଏହି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ସୂଚାଇ ଦେଇଛନ୍ତି। ବଲାଙ୍ଗୀରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।